ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ହାପି ରଥଯାତ୍ରା, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ ଏବଂ ମୋ ପରିବାର ତରଫରୁ। ଆଶା କରୁଛି ଆପଣମାନଙ୍କ ଦିନଟି ଆଜି ବହୁତ ଭଲରେ କଟିବ ଆଉ ସମସ୍ତେ ଭଗବାନ ଜଗନ୍ନାଥଙ୍କର ଦର୍ଶନ ଲାଭ କରନ୍ତୁ ଆଉ ସମସ୍ତଙ୍କ ଜୀବନ ସୁଖମୟ ହେଉ। ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇ ଆସି ଆଉ ପୂଜାପୂଜି ସାରି ଟିକେ ବସିଯାଇଥିଲି, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ପୂଜାପୂଜି ସରିଯାଇଛି, ଏବେ ଚାଲନ୍ତୁ ଯିବା। 56 ଭୋଗ ତ ବନେଇ ପାରିବିନି, କିନ୍ତୁ ତା ଭିତରୁ ଗୋଟେ ଦୁଇଟା କି ଚାରିଟା ବନେଇବା ପାଇଁ ଟ୍ରାଏ କରିବି। ଆଜି ମୁଁ ଗୋପାଳ ପାଇଁ କ'ଣ କ'ଣ ବନଉଛି, ଜଗନ୍ନାଥଙ୍କ ପାଇଁ କ'ଣ କ'ଣ ବନଉଛି, ଚାଲନ୍ତୁ ଦେଖିବା। ସକାଳୁ ମୋର ଠାକୁର ପୂଜା ସାରି, ଦେଖନ୍ତୁ ମୋର ଠାକୁର ଘର ଏଠି। ଠାକୁର ପୂଜା ସାରି ମୁଁ ଏବେ ଚାଲିଲି ଆମର ପ୍ରସାଦ ବନାଇବା ପାଇଁ। ଆଜି ରଥଯାତ୍ରା ସ୍ପେଶାଲ ମୁଁ 56 ଭୋଗ ଭିତରୁ କିଛି କିଛି ବନାଇବା ପାଇଁ ଟ୍ରାଏ କରିଛି, ଯେମିତିକି ବେସର, ମହୁର ଆଉ ଆମର ମିଠା ଡାଲି, କାନିକା ଆଉ କ୍ଷୀରି, ଅନ୍ନ, ଏତିକି ହିଁ ବନେଇଥିଲି। ତାଙ୍କୁ ଚା କରି ଦେଇ ଆସି ରୋଷେଇବାସ ସାରି ଏଇଠି ଆଳତି କରିଦେଲି, ଠାକୁରଙ୍କର ଭୋଗ ଦେଇଦେଲି। ତ ଠାକୁରଙ୍କୁ ଭୋଗ ଲଗେଇ ସାରିଲା ପରେ ଆମେ ବି ଚାଲିଲୁ ପ୍ରସାଦ ପାଇବା ପାଇଁ। ଏଇଠି ଆମର ପ୍ରସାଦ ସରିଲା ସେବନ। ଆମେ ପ୍ରସାଦ ପାଇସାରି ଆମେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ରଥ ଟଣା ଦେଖିବା ପାଇଁ। ସେଇଠୁ ଦର୍ଶନ କରିକି ଘରକୁ ଆସିଲି। ଆସିଲା ପରେ ରାତିର ଡିନରରେ ବନେଇଥିଲି ରୁଟି ଆଉ ପନିର ଭୁଜିଆ। ଭୋଗ ଲଗାଇ ସାରି ଆମେ ଡିନର୍ କରିସାରିଲୁ। ଦିନଟି ମୋର ଏମିତି କଟିଲା।